ତ୍ୱମେବ ମାତାଶ୍ଚ ତ୍ୱମେବ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ହେ ଗୋବିନ୍ଦ, ହେ ମୁରାରୀ, ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଚାଲିଛି। ଏତେ ସୁନ୍ଦର ଭକ୍ତିମୟ ପରିବେଶ, ମୋ ଆଉ ଜିହ୍ବାକୁ ମୁଁ କଣ୍ଟ୍ରୋଲ କରିପାରିଲି ନାହିଁ। ଯାଉଛି ମଣ୍ଡପରେ ପଡ଼ି ବସି ଯାଉଛି। ଜଗନ୍ନାଥଙ୍କ ସ୍ମୃତିରେ ଯାହା ମୋ ମୁଖରେ ଆସୁଛି ପ୍ରଭୁଙ୍କ ନାଁରେ ତା ଗାଇଦେବି। ସକାଳୁ 8ଟା ବେଳୁ ଆମର ବିଶିଷ୍ଟ ପ୍ରବଚକ ଶ୍ରୀକାନ୍ତ ନନ୍ଦ ମହାଶୟ ଏଠାରେ ଦଣ୍ଡାୟମାନ ଅଛନ୍ତି। ଅତି ସୁନ୍ଦର ମୁଖ ନିଃସୃତ ବାଣୀରେ ଆମ୍ଭମାନଙ୍କୁ ଆପ୍ୟାୟିତ କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି। ଏତେ ସୁନ୍ଦର ଶ୍ରୁତି ମଧୁର କଥା ହୃଦୟ ଜିଣି ନେଉଛି। ମନ ହଉନାହିଁ ଏଠୁ ଯିବା ପାଇଁ। ରାତ୍ରି 9ଟା କଣ, ରାତ୍ରି 1 ମଧ୍ୟ ବସିବା ପାଇଁ ଆମର ଭାରି ଇଚ୍ଛା ହଉଛି। ତାଙ୍କ ମୁଖ ନିଃସୃତ ବାଣୀରୁ ଆମେ ପଦେ ଶୁଣୁଛୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେଇ ଦର୍ଶକମାନଙ୍କ ଯୋଗୁଁ ହିଁ ସିଏ ଆଜି ଏ ମଞ୍ଚରେ ବସିଛନ୍ତି। ତେଣୁ ଭଗବାନ ଜଗନ୍ନାଥ ତାଙ୍କର ଏଇ ଅକାଳ ଏଇ ଅସୀମ ଆଶୀର୍ବାଦ ତାଙ୍କୁ ପ୍ରଦାନ କରୁ। ଆମ ଗହଣରେ ବସିଥିବା ଏଇ ପଣ୍ଡିତ ନନ୍ଦବାବୁଙ୍କୁ ସେମିତି ଆଶୀର୍ବାଦ ଦେଇଥାନ୍ତୁ। ଆମେ ତାଙ୍କର ମୁଖ ନିଃସୃତ ବାଣୀ ଏମିତି ଶୁଣୁଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମନେ ପଡୁଛି ଗୋଟିଏ କଥା ଆଜ୍ଞା, ଗୋବିନ୍ଦ ଗୋବିନ୍ଦକୁ ତ ଯିବା, ଗୋଟେ କଥା ମନେ ପଡିଗଲା। ତ ଯେତେବେଳେ ସ୍ନାନ ପୂର୍ଣ୍ଣିମା କଥା, କାହିଁକି ଆମେ ସ୍ନାନ ପୂର୍ଣ୍ଣିମା, ସିଏ ତ ତାଙ୍କର ପ୍ରବଚନ କହିଦେଇଛନ୍ତି, କିଛି ମୋ ମନ ଭିତରେ ଉଦ୍ଧୃତ ହେଇ ଆସିଲା। ଭାବିଲି ଏଇ ମଞ୍ଚ ସମ୍ମୁଖରେ ପ୍ରଭୁ ବସିଛନ୍ତି, ଗଜାନନ ବେଶ ହେଉଛନ୍ତି, ମୋ ମନରେ କିଛି ଭାବନାକୁ ଟିକେ ବ୍ୟକ୍ତ କରିଦିଏ। ଯାହା ହଉ, ପରମିଶନ ଟିକେ ମାଗିଲି ନନ୍ଦବାବୁଙ୍କୁ, କାରଣ ସିଏ ହେଉଛନ୍ତି ଆଜିର ମଞ୍ଚର ମୁଖ୍ୟାଧୀଶ। ତାଙ୍କଠାରୁ ପରମିଶନ ନେଇ ଦି ପଦ କହିବା ପାଇଁ ଚେଷ୍ଟା କଲି। ହୋଇଛି କଣ, ଯେତେବେଳେ ସତ୍ୟ ଯୁଗରେ ଏହି ମନ୍ଦିରର ପ୍ରତିଷ୍ଠା ହେଇଥିଲା, ଏ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ମନ୍ଦିର ପ୍ରତିଷ୍ଠା କରିଥିଲେ ସ୍ୱୟଂ ବ୍ରହ୍ମା। ସେ ବ୍ରହ୍ମା ଆସିଥିଲେ ଯେତେବେଳେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ସତ୍ୟ ଯୁଗରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ଡାକିଥିଲେ। ମନ୍ଦିର ତ ଗଢା ହେଇଗଲା, ଇଏ ଦାରୁ ଦିଅଙ୍କୁ, ଇଏ ବିଶ୍ୱ ବ୍ରହ୍ମାଣ୍ଡର କୋଟି କୈବଲ୍ୟନାଥ ବିଚିତ୍ର ବର୍ଣ୍ଣ ଦାରୁ ବ୍ରହ୍ମ, ଯାହାଙ୍କର କୌଣସି ଆକାର ନାହିଁ, ତାଙ୍କୁ ମୁଁ କି ଆକାର ଦେବି, କି ପ୍ରକାରରେ ତାଙ୍କୁ ମୁଁ ବେଶ କରିବି? ହୁଏତ ଆପଣମାନେ ଯାଉଥିବେ, ଜଗନ୍ନାଥ ପ୍ରେମୀ ସମସ୍ତଙ୍କୁ ପଚାରୁଥିବେ, କହୁଥିବେ, ଆରେ ଜଗନ୍ନାଥ ରୂପ କେମିତି, ଜଗନ୍ନାଥ ଦେଖିବାକୁ କେମିତି? ସମସ୍ତଙ୍କର କିଛି ନା କିଛି ରୂପ ଅଛି, ଆଙ୍କର କିଛି ରୂପ ନାହିଁ। ଭଗତ ଭାବରେ ବନ୍ଧା, ଯେମିତି ଯୋଉ ରୂପରେ ତାଙ୍କୁ ଆପଣ ଡାକିବେ ସେଇ ରୂପରେ ସିଏ ଆପଣଙ୍କୁ ଦେଖାଦେବେ। ସେଇଥିପାଇଁ ଯେତେବେଳେ ଗଜାନନ ବେଶ ହେଉଛନ୍ତି, ମନେ ପଡିଯାଉଛି ଗଣପତି ଭଟ୍ଟଙ୍କ କଥା, କହିଦେଇଛନ୍ତି ସିଏ ସେ କଥା, ତଥାପି ତାଙ୍କ କଣ୍ଠକୁ ଟିକେ ମୁଁ ବିରାମ ଦଉଛି, କହିଦଉଛି। ଯେତେବେଳେ ଗଣପତି ଭଟ୍ଟଙ୍କର ମନେ ପଡିଲା, ତାଙ୍କୁ ସ୍ୱପ୍ନ ହେଲା ଯେ ଜଣେ ଦାରୁ ବ୍ରହ୍ମ, ବିଶ୍ୱ ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ନାୟକ କୋଟି କୈବଲ୍ୟ ନାଥ ଶ୍ରୀକ୍ଷେତ୍ର ପୁରୀରେ ବିରାଜମାନ ହୋଇଛନ୍ତି। ଦେଖିବା ପାଇଁ ସେ ବ୍ରହ୍ମକୁ ତାଙ୍କର ଉଚ୍ଚାଟ ପ୍ରକାଶ ହେଇଗଲା। କହିଲେ ମୁଁ ଯାଉଛି, ସେ ଦେଖିବି ସେଇ ଦାରୁ ବ୍ରହ୍ମ କେମିତି ସେ, କାରଣ ସିଏ ହଉଛନ୍ତି ଗଣେଶଙ୍କ ଭକ୍ତ, ଗଜାନନଙ୍କର ଭକ୍ତ। ସେ ଚାହୁଁଛନ୍ତି ମୁଁ ଗଜାନନଙ୍କୁ ଦର୍ଶନ କରି, ମୁଁ ଯୋଉ ରୂପରେ ତାଙ୍କୁ ଦେଖୁଛି ସେଇ ରୂପରେ ହିଁ ତାଙ୍କୁ ଦର୍ଶନ କରିବି। ଚାଲି ଆସିଲେ ସୁଦୂର କର୍ଣ୍ଣାଟକର କମାଣ୍ଡ ଗାଁରୁ ଚାଲି ଆସିଲେ। ଚାଲି ଚାଲି ଜଗନ୍ନାଥ ଜଗନ୍ନାଥ ଶ୍ରୀହରି ତାଙ୍କ ମୁଖରେ ଗାନ କରି ଚାଲି ଆସି ପହଞ୍ଚି ଯାଇଛନ୍ତି ଅଠରନଳା ପାଖରେ ପହଞ୍ଚି ଗଲେ। ସେତେବେଳକୁ ଭକ୍ତମାନେ ଫେରି ଆସୁଛନ୍ତି, ତାଙ୍କ ହାତରେ ମହାପ୍ରସାଦ। କହିଲେ ଆରେ କଣ ତମେ ସେମାନେ ସବୁ ଧରିକି ଆସୁଛ, କାହା ପାଖରୁ ଆସୁଛ? କହିଲେ ଆମେ ସେ ବ୍ରହ୍ମ ଦିଅଙ୍କୁ, ଦାରୁ ଦିଅଙ୍କୁ ଦର୍ଶନ କରିକି ଆସିଛୁ, ତାଙ୍କର ଏଇ ମହାପ୍ରସାଦ ଉଚ୍ଛିଷ୍ଟ, ଏ ମହାପ୍ରସାଦ। କହିଲେ ଏମିତି ଏକ ବ୍ରହ୍ମ ଅଛନ୍ତି, ସିଏ ପୁଣି ତାଙ୍କ ଉଚ୍ଛିଷ୍ଟ, କିନ୍ତୁ ବ୍ରହ୍ମଙ୍କୁ ତ ଦର୍ଶନ କଲା ପରେ ମୁକ୍ତ ମିଳେ ନାହିଁ। ବ୍ରହ୍ମକୁ ଦର୍ଶନ କଲେ ଆମେ ସମସ୍ତେ ଏ ମନୁଷ୍ୟ ଯୋନିରୁ ଆମେମାନେ ସମସ୍ତେ ପାର ହେଇଯାଉ, ଆମର ଏ ପୁନର୍ଜନ୍ମ ଲାଭ ନାହିଁ। ଇଏ କିନ୍ତୁ କେମିତିକା ଦିଅ, ମୁଁ ଯେ ଭୁଲରେ ଚାଲି ଆସିଲି ଏ ପୁରୀ ଶ୍ରୀକ୍ଷେତ୍ରକୁ, ଶଙ୍ଖ କ୍ଷେତ୍ରକୁ ଚାଲି ଆସିଲି। କିନ୍ତୁ ନା, ଯେତେବେଳେ ସେ ଶୁଣିଲେ, କହିଲେ ନା ମୁଁ ଯାଉଛି ସେ ଦିଅଙ୍କୁ ଦେଖିବି। ସେତେବେଳେ ଜଗନ୍ନାଥ ତାଙ୍କୁ ଆସି ଅଠରନଳା ପାଖରେ ବସି ଯାଇଛନ୍ତି। କଳା ଧଳା ଦି ଭାଇ ଆସି କହିଲେ ଆରେ ତମେ କୋଉଠି ଯାଉଛ? ଆରେ ମୁଁ ତ ଯାଉଛି ଶ୍ରୀକ୍ଷେତ୍ରକୁ ଜଗନ୍ନାଥଙ୍କ ଦର୍ଶନ କରିବି। ଯାଅ ଦର୍ଶନ କର। ହେଲେ ଜଗନ୍ନାଥ କେମିତି, ଇଏ ତ କି ବ୍ରହ୍ମ, ଆଙ୍କୁ ତ ଦର୍ଶନ କଲେ ପୁନର୍ଜନ୍ମ ପୁଣି ହେଇଯାଉଛି, କିନ୍ତୁ ମୁଁ କେମିତି ତାକୁ ମାନିବି ଯେ ଇଏ ହଉଛନ୍ତି ମୋର ସେଇ ପରମ ବ୍ରହ୍ମ ଯାହାକୁ ମୁଁ ଗଜାନନ ବେଶରେ ଦେଖିକି ଆସିଛି। ସେ କହିଲେ ନାଇଁ ରେ, ଇଏ ହଉଛନ୍ତି କଳ୍ପତରୁ କଳ୍ପବଟ କଳ୍ପ ବ୍ରହ୍ମ, ଯିଏ ଯୋଉ ରୂପରେ ତାକୁ ଡାକିଛି। ଭଗବାନ ତ କହୁଛନ୍ତି ଆରେ ଭକତ ତାର ମାନସିକ କରି ଆସିଛି, ପ୍ରଭୁ ମୁଁ ତମକୁ ଦର୍ଶନ କରିବି ଆଉ ଫେରି ମଧ୍ୟ ଯିବି। ତେଣୁ ଯିଏ ଯୋଉ କଳ୍ପନା କରୁଛି, ସିଏ ତ କହୁଛି ମୁଁ ଦର୍ଶନ କରି ମୋ ଘରକୁ ଫେରି ଆସିବି, ତାଙ୍କୁ ଜଗନ୍ନାଥ କେମିତି ତାଙ୍କୁ ପୁନର୍ଜନ୍ମ ଦେବେ। ତେଣୁ ଯେଉଁ ଭକତ ଯେଉଁ ଭାବରେ ଡାକିଲା, ସେଇ ପୁନର୍ଜନ୍ମରେ ସେ ହିଁ ଆସୁଛି। ମନେ ରଖିଛନ୍ତି ଦର୍ଶକ ବନ୍ଧୁ, ଯେଉଁମାନେ ଯାଉଛନ୍ତି, କିଏ ରଥ ଚକା ତଳେ ମରିଯାଉଛି, କିଏ ଦଉଡ଼ି ଟାଣିଲା ବେଳେ ମରିଯାଉଛି, କିଏ ଶୋଷରେ ମରିଯାଉଛି, ସିଏ ତାଙ୍କର ପୁନର୍ଜନ୍ମ ଲାଭ ନାହିଁ। ସିଏ ସେଠୁ ଘରୁ କଳ୍ପନା କରି ଆସିଛନ୍ତି, ପ୍ରଭୁ ମୁଁ ଯାଉଛି, ଦର୍ଶନ କରୁଛି, ଏ ମଣିଷ ଯୋନିରୁ ମତେ ଉଦ୍ଧାର କର। ସେଇମାନେ ହିଁ ଉଦ୍ଧାରି ଯାଉଛନ୍ତି। ଚାଲି ଆସିଲେ ଗଣପତି ଭଟ୍ଟ, ଦର୍ଶନ କଲେ, ଦେଖିଲେ ଆରେ ଇଏ କଣ, ଇଏ କଣ ଏମିତି କଳା କଳା ଆଖି, ଆର କାନ ନାହିଁ, ଆର ନାକର ପୁଡ଼ା ନାହିଁ, ଆର ଆଖିର ପତା ନାହିଁ, ହାତ ନାହିଁ, ଗୋଡ଼ ନାହିଁ, ଇଏ କି ଦିଅ? ମୁଁ ତ ଦେଖିଥିଲି ମୋର ଯୋଉ ସେଇ ଗଣପତିଙ୍କୁ ଗଜାନନ, ଇଏ ତ ସେମିତି ନୁହଁ, ନା ନା ଇଏ ମିଛ। ପୁଣି ତାଙ୍କ ମନରେ ସନ୍ଦେହ ଦୃଷ୍ଟି ହେଲା, ସନ୍ଦେହ ସୃଷ୍ଟି ହେଲା। ସେ କହିଲେ ନା ନା ମୁଁ ଫେରିଯିବି, ଇଏ ବ୍ରହ୍ମ ନୁହନ୍ତି, ମୁଁ ବୋଧେ ମିଥ୍ୟା କଥା ଶୁଣିକି ଚାଲି ଆସିଛି। କିନ୍ତୁ ସେ ଫେରି ଆସୁଥିଲେ ଦର୍ଶନ କରିକି ପୁଣି ଜଗମୋହନରେ ଥିବା ମହାପ୍ରଭୁ ତାଙ୍କୁ କହିଲେ, ଯାଅ, ମୋର ଭକ୍ତ ଜଣେ ବସିଛି ସେଠି, ବିକଳ ଆକୁଳ ଉଚ୍ଚାଟ ହଉଛି, ତାଙ୍କୁ ଯାଅ, ତାକୁ କୁହ ମୁଁ ହିଁ ସେହି ଗଜାନନ, କାଲି ମୋର ହଉଛି ସ୍ନାନ ଉତ୍ସବ, ସ୍ନାନ ଉତ୍ସବରେ ମତେ ଦର୍ଶନ କର। ଦେଖ, ଯେତେବେଳେ ସେ ସ୍ନାନ ଉତ୍ସବରେ ଦର୍ଶନ କଲେ, ଆରେ ଇଏ କି ରୂପ, ଇଏ କଳା ହାତୀ, ଧଳା ହାତୀ। ଦର୍ଶକ ବନ୍ଧୁମାନେ ଦେଖିବେ, ଯେତେବେଳେ ମହାପ୍ରଭୁଙ୍କର ଗଜାନନ ବେଶ ହୁଏ, ସେତେବେଳେ କଳା ହାତୀ ଧଳା ହାତୀ, ସିଏ ଗଜାନନ, ସିଏ ଗଣେଶ, ଯେଇ ରୂପରେ ତାଙ୍କୁ ଯିଏ ଦେଖୁଛନ୍ତି ସିଏ ସେଇ ଭଗତ ଭାବରେ ବନ୍ଧା। ସେଇଥିପାଇଁ ତ ସେ ବାଲି ରଥରେ ଅଟକି ଯାଇଥିଲେ, ଯାଇପାରି ନଥିଲେ, ବନ୍ଧୁ ମହାନ୍ତିଙ୍କୁ ଖୁଆଇ ଦେଇଥିଲେ, ଦାସିଆ ବାଉରୀ ହାତରୁ ନଡ଼ିଆ ନେଇ ଯାଇଥିଲେ। ସେଇ ଭଗତ ଡୋରିରେ ବନ୍ଧା ସେଇ ମହାପ୍ରଭୁ ଗଜାନନଙ୍କ ବେଶ ଯେଉଁ ଡୋରିରେ ଯେଉଁ ଆଖିରେ ଆପଣ ତାଙ୍କୁ ଦେଖିବେ, ଆଖିରେ ମାଟିରେ ଦେଖିଲେ ସେ ଆପଣଙ୍କୁ ଦେଖାଯିବେ ପଥର, ସେଇ ଦୃଷ୍ଟିରେ ଦେଖିଲେ ସେ ଦେଖାଯିବେ ସେ ତାଙ୍କର ସେଇ କାଳିଆ ବଳିଆ ହାତୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।